ଜୁହାର, ସକାଲ୍ ସମାଚାରକେ ଆପଣଙ୍କୁ ସ୍ୱାଗତ। ବରଗଡ଼ ଜିଲ୍ଲାନ ଆଜ୍ ନାମାଙ୍କନ ପତ୍ର ଦାଖଲର 5 ନମ୍ବର ଦିନେ ବରଗଡ଼ ଲୋକସଭା ଆସନ ଲାଗି ବିଜେଡି ପ୍ରାର୍ଥୀ ପରିଣିତା ମିଶ୍ର, ବରଗଡ଼ ବିଧାନସଭା ଆସନ ଲାଗି ଦେବେଶ ଆଚାର୍ଯ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଅତାବିରା ବିଧାନସଭା ଆସନ ଲାଗି ବିଜେପି ପ୍ରାର୍ଥୀ ନିହାର ମହାନନ୍ଦ ଆର୍ ପଦମପୁର ବିଧାନସଭା ଆସନ ଲାଗି ବିଜେପି ପ୍ରାର୍ଥୀ ଗୋବର୍ଦ୍ଧନ ଭୁଏ ନାମାଙ୍କନ ପତ୍ର ଦାଖଲ କରବାର କାର୍ଯ୍ୟକ୍ରମ ରହିছে। ସେନ୍ତା ଆମ୍ ଆଦମୀ ପାର୍ଟି ତରଫୁ ପଦମପୁର ଆସନ ଲାଗି ବାଲ୍ମୀକି ନାୟକ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିছে। ଜିଲ୍ଲାନୁ ଆଜ୍ ବି ଜବର ଖରା ତାତି ରହିছে। ତାତିକେ ନଜର ଥି ରଖିକରି ଭିନ୍ନ ଭିନ୍ନ ରାଜନୀତିକ ଦଳମାନେ ଶୋଭାଯାତ୍ରା ସମୟାକେ କର୍ମୀମାନଙ୍କର ଲାଗି ପିଇବାର ପାଏନ୍, ଓଆରଏସ୍ ଆର୍ ଆନୁଷଙ୍ଗିକ ସୁବିଧା କରବାର ଲାଗି ପ୍ରଶାସନ ତରଫୁ ପରାମର୍ଶ ଦିଆଯାଇଛି। ଗଲାକାଲ ବରଗଡ଼ ଜିଲ୍ଲାର ଲୋକସଭା ଆର୍ 5ଟା ବିଧାନସଭା ଆସନ ଲାଗି ମୋଟ 13 ଜଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍। 13 ଜଣ ପ୍ରାର୍ଥୀମାନଙ୍କର ଭିତରୁ ବରଗଡ଼ ଲୋକସଭା ଲାଗି 4 ଜଣ, ବରଗଡ଼ ବିଧାନସଭା ଆସନ ଲାଗି 3 ଜଣ, ବିଜେପୁର ଆସନ ଲାଗି ଜଣେ, ଅତାବିରା ଆସନ ଲାଗି ଆଉ ଭଟଲି ବିଧାନସଭା ଆସନ ଲାଗି 3 ଜଣ ଲେଖା ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍। ରାଜ୍ୟ 3 ନମ୍ବର ଖେପ ଲୋକସଭା ନିର୍ବାଚନ ଲାଗି ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଆର୍ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲାଗି ଗଲାକାଲି ତକ୍ 4 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍। ସେନ୍ତା 2 ନମ୍ବର ଖେପ ଲୋକସଭା ନିର୍ବାଚନ ଲାଗି ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଆର୍ ଆସ୍କାନ 22 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍। ଏ ବାବଦେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟନୁ ସୂଚନା ମିଳିଛି। ରାଜ୍ୟ ସାଧାରଣ ନିର୍ବାଚନକେ ମୁକ୍ତ, ଅବାଧ, ସ୍ୱଚ୍ଛ ଆଉ ନିରପେକ୍ଷ କରବାର ଲାଗି ବେଆଇନ ଟଙ୍କା ଆଉ ସାମାନ ଚାଲାଣ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍। ସେ କହିଛନ୍ ଯେ ଏଥିର୍ଲାଗି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରବାର୍କେ ଭିନ୍ନ ଭିନ୍ନ ପ୍ରବର୍ତ୍ତନ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗଲା ମାର୍ଚ୍ଚ ମାସ 1 ତାରିଖନୁ ଗଲା ମାସ 30 ତାରିଖ ଭିତରେ ମୋଟ 16,571,88,000 ଟଙ୍କା ଆଉ ସାମାନ ଜବତ କରାଯାଇଛି। ଇତାର ଛଡ଼ା ରାଜ୍ୟର 30ଟା ଯାକ ଜିଲ୍ଲାନ କଡ଼ା ନଜର ରଖାଯାଇକରି ଚଢ଼ଉକେ ତ୍ୱରାନ୍ୱିତ କରାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀ ଧଳ କହିଛନ୍। ଭାରତୀୟ ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସି ନୂଆଦିଲ୍ଲୀନ ଇ ବଛରନୁ ପିଜି ପାଠ୍ୟକ୍ରମ ମୂଲ ହେବା। Master in Media Business Studies R strategic communication course ଲାଗି ଆଇବା ଅଗଷ୍ଟ ମାସନୁ ପାଠପଢ଼ା ମୂଲ ହେବା ବୋଲି ସୂଚନା ମିଳିଛି। ଇ ଦୁହି କୋର୍ସ ଲାଗି 40ଟା ଲେଖା ସିଟ୍ ରହିଛି। ଗଲା ବଛର ଆଇଆଇଏମ୍ସିକେ ଡିମ୍ଡ ଟୁ ବି ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା ହେବାର ଉତରୁ ଇ ପିଜି ପାଠ୍ୟକ୍ରମ ମୂଲ ହେଇଛି। ଇନୁ ଜଣାଇ ଦିଆଯାଇପାରେ ଯେ ଏଛେନ୍ ଆଇଆଇଏମ୍ସି ନ ଖାଲି ସାମ୍ବାଦିକତା ଆର୍ ଗଣଯୋଗାଯୋଗ କ୍ଷେତ୍ରଥି ପିଜି ଡିପ୍ଲୋମା ପାଠ୍ୟକ୍ରମ ରହିছে। ପଦ୍ମ ପୁରସ୍କାର 2025 ଲାଗି ଅନଲାଇନ୍ ଜରିଏ ନାମାଙ୍କନ ଆର୍ ସୁପାରିଶ ପଠାବାର ପ୍ରକ୍ରିୟା ଗଲା କାଲିନୁ ମୂଲ ହେଇছে। ଏଥିର୍ଲାଗି ଆଇବା ସେପ୍ଟେମ୍ବର 15 ତାରିଖ ତକ୍ ଆବେଦନ କରାଯାଇ ପାରବା। ନାମାଙ୍କନ ଆଉ ସୁପାରିଶ ରାଷ୍ଟ୍ରୀୟ ପୁରସ୍କାର ପୋର୍ଟାଲ ଥି ଅନଲାଇନ୍ ଜରିଏ ପଠାବାର ଲାଗି ଗୃହ ମନ୍ତ୍ରଣାଳୟ ତରଫୁ ସୂଚନା ଦିଆଯାଇଛି। ଆଇବା ସାଧାରଣତନ୍ତ୍ର ଦିବସ ଅବସରରେ ପଦ୍ମ ପୁରସ୍କାର ଘୋଷଣା କରାଯିବା। ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦାମ 19 ଟଙ୍କା କମିଛି। ତୈଳ ଯୋଗାଣ କମ୍ପାନୀମାନଙ୍କର ତରଫୁ ଇ ଦାମ ସାଙ୍ଗେ ସାଙ୍ଗେ ଲାଗୁ କରାଯାଇଛି। ଦାମ ସଂଶୋଧନ ଉତରୁ 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ ଦିଲ୍ଲୀନ 1745 ଟଙ୍କା 50 ପଇସା, କୋଲକାତାନ 1859 ଟଙ୍କା, ମୁମ୍ବାଇନ 1698 ଟଙ୍କା 50 ପଇସା ଆର୍ ଚେନ୍ନାଇନ 1911 ଟଙ୍କା ରହିଛି। ହେଲେ ଘରୋଇ ଏଲ୍ପିଜି ଗ୍ୟାସ୍ର ଦାମ ଥି କେନ୍ସି ପରିବର୍ତ୍ତନ ନାଇଁ କରାଯାଇ। ବିଧାନସଭା ନିର୍ବାଚନକେ ନଜର ଥି ରଖିକରି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଆର୍ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ଲାଗି ଗଲାକାଲ ସମୀକ୍ଷା ବୈଠକ ହେଇଯାଇଛି। ନିର୍ବାଚନ ଆୟୋଗଙ୍କର ତରଫୁ ନିଯୁକ୍ତ ଖର୍ଚ୍ଚ ପର୍ଯ୍ୟବେକ୍ଷକ ଗଙ୍ଗା ଶିବାୟଙ୍କର ଅଧ୍ୟକ୍ଷତା ହେଇଥିବାର ବୈଠକ ଥି ବିଭାଗୀୟ ଅଧିକାରୀମାନଙ୍କର ସାଙ୍ଗେ ନିର୍ବାଚନୀ ଖର୍ଚ୍ଚର ସଠିକ ଆକଳନ ଉପରେ ଆଲୋଚନା ହେଇଥିଲା। ବୈଠକ ତିନ ଜିଲ୍ଲା ପ୍ରଶାସନ ତରଫୁ ତଥ୍ୟ ଉପସ୍ଥାପନ କରାଯାଇଛି। ସେନ୍ତା ଦେବଗଡ଼ ଜିଲ୍ଲାନ ଖର୍ଚ୍ଚ ପର୍ଯ୍ୟବେକ୍ଷକ ବିନୀତ କୁମାରଙ୍କର ଅଧ୍ୟକ୍ଷତା ଥି ନିର୍ବାଚନ ଖର୍ଚ୍ଚ ପରିଚାଳନା ସମୀକ୍ଷା ବୈଠକ ହେଇଯାଇଛି। ବଲାଙ୍ଗୀର ସହର ନଥିବାର ଦକ୍ଷତା ବିକାଶ ପୁନର୍ବାସ ଆଉ ଭିନ୍ନକ୍ଷମ ସଶକ୍ତିକରଣ ସଂଯୁକ୍ତ ଆଞ୍ଚଳିକ କେନ୍ଦ୍ରନ ସ୍ୱତନ୍ତ୍ର ଶିକ୍ଷା ବିଭାଗ ତରଫୁ ଅଭିଭାବକମାନଙ୍କର ଦିବ୍ୟାଙ୍ଗ ଶିଶୁମାନଙ୍କର ଲାଲନ ପାଳନର ଆଭିମୁଖ୍ୟ ଶୀର୍ଷକ ଆଲୋଚନା ଚକ୍ର ହେଇଯାଇଛି। ଅନୁଷ୍ଠାନର ବାକ୍ ଆଉ ଶ୍ରବଣ ବିଭାଗ ସହକାରୀ ପ୍ରଫେସର ଜିତେନ୍ଦ୍ର କୁମାର ବାରିକ ଆଉ ଲୁସିକା ନାୟକ ଯୋଗ ଦେଇକରି ସକାରାତ୍ମକ ଆଉ ବୈଜ୍ଞାନିକ ଲାଲନ ପାଳନ ଉପରେ ଆଲୋଚନା କରିଥିଲେ। ଇତାର ଛଡ଼ା ଦିବ୍ୟାଙ୍ଗ ପିଲାମାନଙ୍କର ନ ଦେଖାଯାଉଥିବାର ସମସ୍ୟାଗତ ବ୍ୟବହାର ଆଉ ତାର ନିରାକରଣ ବିଷୟ ଭିଲ୍ ଆଲୋଚନା କରାଯାଇଥିଲା।
ସମ୍ବଲପୁର ସହିତ ରାଜ୍ୟର 7ଟା ମଣ୍ଡଳ ଜେଲ୍ନ ପ୍ରିଜନର ମ୍ୟାନେଜମେଣ୍ଟ ସିଷ୍ଟମ PMS କାର୍ଯ୍ୟକାରୀ ହେବା। ଏଥିର୍ଲାଗି ପହେଲା ଖେପେ 150ଟା CCTV camera ଲଗାଯିବା। ଜେଲ୍ ଭିତରେ ଶୃଙ୍ଖଳା ଆଉ ବନ୍ଦୀମାନଙ୍କର ପରିଚୟକେ ସୁନିଶ୍ଚିତ କରବାର୍ ଲାଗି PMS ବ୍ୟବସ୍ଥା ଥିନ୍ ଜେଲ୍ନ ବାୟୋମେଟ୍ରିକ୍ ଆର୍ ଇ ପ୍ରିଜନ ପଦ୍ଧତି କାର୍ଯ୍ୟକାରୀ ହେବା ବୋଲି ଜଣାପଡ଼ିଛେ। ଜେଲ୍ ଭିତରେ ୱାର୍ଡନୁ ଅନ୍ତେବାସୀମାନଙ୍କର ବାହାରବାର ଆଉ ଖାଇବାର ଲାଗି ଯିବାର ସମୟାଥି ବାୟୋମେଟ୍ରିକ୍ର ସାହାଯ୍ୟ ନିଆଯିବା ବୋଲି ଜଣାପଡ଼ିଛେ। ରାଜ୍ୟରେ ଜବର ଖରା ହଉଛେ। ଗଲାକାଲ ରାଜ୍ୟର ସବୁନୁ ଜହ ତାପମାତ୍ରା ତାଲଚେରନୁ 45 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛେ। ଜବର ଖରାକେ ନଜର ଥି ରଖିକରି ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ନୂଆପଡ଼ା, କଳାହାଣ୍ଡି ଆର୍ ବୌଦ୍ଧ ଜିଲ୍ଲାକେ ପାଣିପାଗ ବିଭାଗ ତରଫୁ ସତର୍କ ସୂଚନା ଜାରି କରାଯାଇଛି। ହେଲେ 2 ଦିନ ଉତରୁ ଦିନର ତାପମାତ୍ରା 2ନୁ 3 ଡିଗ୍ରୀ କମବା ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଜିର ସକାଳ ସମାଚାର ଏତ୍କି। ଜୁହାର।